ପଞ୍ଚମ ଦିନରେ ଟନେଲ ରେସ୍କ୍ୟୁ ଅପରେସନ। ଦିଲ୍ଲୀରୁ ବାୟୁସେନା ଏୟାରକ୍ରାଫ୍ଟ ଜରିଆରେ ଅଣାଗଲା ହେଭି ଡ୍ରିଲିଂ ମେସିନ୍। ନିୟୋଜିତ ହୋଇପାରନ୍ତି ଥାଇଲାଣ୍ଡ ଓ ନରୱେ ଏକ୍ସପର୍ଟ। 2018ରେ 12 ଖେଳାଳିଙ୍କୁ ଗୁମ୍ଫାରୁ ଉଦ୍ଧାର କରିବାରେ ହୋଇଥିଲେ ସଫଳ। ଟନେଲ ବାହାରେ ନାରାବାଜି। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 6 ଘଣ୍ଟା ଧରି 18 କିଲୋମିଟର ବେଗରେ କରୁଛି ଗତି। ନେଇପାରେ ବାତ୍ୟାର ରୂପ। ନାଁ ରହିବ ମିଡିଲି। ପ୍ରଭାବିତ ହେବନି ଓଡ଼ିଶା। ପୁରୀ ଓ ପାରାଦୀପରେ ହାଲୁକା ବର୍ଷା। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଭବାନୀପାଟଣା କସାକେନ୍ଦୁ ଅଞ୍ଚଳରେ ବିଭତ୍ସ କାଣ୍ଡ। ଗୁରୁତର ଯୁବକ ଅଞ୍ଜନ ପାଢ଼ୀ ବୁର୍ଲା ମେଡିକାଲରେ ଭର୍ତ୍ତି। ଜଣେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଧାର ଦେଇଥିଲେ ଅଞ୍ଜନ। ଗତକାଲି ରାତିରେ ଟଙ୍କା ଫେରାଇବାକୁ ଡାକି ଜାଳିଦେଲା ଅଭିଯୁକ୍ତ। ପୋଲିସର ତଦନ୍ତ ଜାରି। ରାଉରକେଲା କଲୁଙ୍ଗାରେ କାରଖାନାରେ ବିସ୍ଫୋରଣ। ଜଣେ ଶ୍ରମିକଙ୍କ ମୃତ, ଦୁଇ ଗୁରୁତର। ମୃତକ 30 ବର୍ଷୀୟ ଚିନ୍ମୟ ବେହେରା, ଦୁଇ ଗୁରୁତର ପରମେଶ୍ୱର କିଷାନ, ଅଭିଷେକ କୁମାର ଡାକ୍ତରଖାନାରେ ଭର୍ତ୍ତି। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ। ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଦିନକୁ ଦିନ ଉତ୍କଟ ହେଉଛି ସ୍ଥିତି। ଅତ୍ୟନ୍ତ ଖରାପ ବର୍ଗର ଉପର ଆଡ଼କୁ ଯାଉଛି ବାୟୁର ପ୍ରଦୂଷଣ। ଦୀପାବଳି ପରେ ବି 400 ଉପରେ ଏକ୍ୟୁଆଇ। କାଲି ପର୍ଯ୍ୟନ୍ତ ଜାରି ରହିବ ଅତ୍ୟନ୍ତ ଖରାପ ସ୍ଥିତି। ହଟସ୍ପଟ ସହରରେ ଜଳସିଞ୍ଚନ କରୁଛି ଅଗ୍ନିଶମ ବାହିନୀ। ଉତ୍ତରପ୍ରଦେଶରେ ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ବୈଶାଳୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଦିଲ୍ଲୀରୁ ସହରସା ଯାଉଥିବା ବେଳେ ୟୁବା ନିକଟରେ ଅଘଟଣ। S6 କୋଚ୍ର ଟଏଲେଟ୍ରେ ନିଆଁ। 19 ଯାତ୍ରୀ ସାମାନ୍ୟ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଗତକାଲି ଦିଲ୍ଲୀ ଦରଭଙ୍ଗା ଏକ୍ସପ୍ରେସରେ ବି ହୋଇଥିଲା ଅଗ୍ନିକାଣ୍ଡ। ଗଞ୍ଜାମର ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର କଳା ସାମ୍ରାଜ୍ୟର ଖୋଳତାଡ଼। ଆଉ 3 ଅଭିଯୁକ୍ତ ଗିରଫ। ନକଲି ୱାଇ ଫର୍ମ ପ୍ରସ୍ତୁତିରେ କୃପାସିନ୍ଧୁକୁ କରୁଥିଲେ ସହଯୋଗ। ଅଭିଯୁକ୍ତ ଅମରେନ୍ଦ୍ର ଘରୁ କମ୍ପ୍ୟୁଟର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତଦନ୍ତ। ଆଜି ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ। କୋଲକାତାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା। ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରଥମ ଦଳ ଭାବେ ଫାଇନାଲକୁ ଯାଇସାରିଛି ଭାରତ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସାମିଙ୍କୁ 7 ୱିକେଟ୍। ସଚିନଙ୍କ ଦିନିକିଆ ସେଞ୍ଚୁରୀ ରେକର୍ଡ ଭାଙ୍ଗିଲେ ବିରାଟ।